ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ରହିଛି, ତାହେଲେ ବର୍ତ୍ତମାନ ଆପଣଙ୍କ ପାଇଁ ଆମର ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିଛି। ତ ଦର୍ଶକ ବନ୍ଧୁ, ଖୁସି ଖବରଟି ବର୍ତ୍ତମାନ ଏହା ରହିଛି ଯେ ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ଟିଏ ରହିଛି, ତାହେଲେ ବର୍ତ୍ତମାନ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ 3 ଲକ୍ଷ ଟଙ୍କାଟି କେବେ ମିଳିବ, ଏହା ବାବଦରେ ଆପଣମାନଙ୍କର କ'ଣ ସବୁ ଡିଟେଲ୍ସ ରହିଛି, ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ବୁଝାଇକି କହିବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ଲେବର କାର୍ଡ଼ଟି ରହିଛି, ସେହି ଲେବର କାର୍ଡ଼ରେ ସରକାରଙ୍କ ତରଫରୁ ବହୁତ ସାରା ସୁବିଧା ଆପଣମାନଙ୍କୁ ପ୍ରଦାନ କରାଯାଉଛି। ତ ବର୍ତ୍ତମାନ ସେହି ସବୁ ସୁବିଧାରେ ଆପଣଙ୍କୁ ବର୍ତ୍ତମାନ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଦେବେ ବୋଲି ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଜାଗାରେ ବାସ୍ ଗୋଟେ କଥା ମୁଁ କହିବି, ଯଦି ଆପଣମାନେ ଲେବର କାର୍ଡ଼ରେ ଆପଣଙ୍କର କ'ଣ କ'ଣ ସବୁ ସୁବିଧା ମିଳିଥାଏ, ଏ ଟୁ ଜେଡ୍ ତା ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚୟ କହିବେ। ଆମେ ନେକ୍ସଟ ଟାଇମ୍ ସେ ବିଷୟରେ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ବନେଇକି ଦେଇଦେବୁ। ତ ବର୍ତ୍ତମାନ ଆମର ସରକାର ଯେଉଁ ଘୋଷଣାଟା କରିଛନ୍ତି ଯେ ଆପଣଙ୍କର ଯେଉଁ 3 ଲକ୍ଷ ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ, ତ ତା ବିଷୟରେ ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଡିଟେଲ୍ସରେ ଜାଣିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେ ମୁଁ ଲେବର କମିଶନର ଅଫ୍ ଓଡ଼ିଶାର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଓପନ୍ କରିନେଇଛି ଏବଂ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଏଇଟା କେଉଁ ସମୟରେ ଟ୍ୱିଟ୍ କରାଯାଇଛି ନା ଆପଣମାନଙ୍କର ଦେଖନ୍ତୁ, ଆଜି ମାନେ 25 ତାରିଖରେ ଆପଣମାନଙ୍କର 6ଟା 47 ପିଏମ୍ରେ ବର୍ତ୍ତମାନ ଏଇଟା ଆପଣଙ୍କର ଲେବର କମିଶନର ବର୍ତ୍ତମାନ ଏଇ ସୂଚନାଟା ଟ୍ୱିଟର ଆକାଉଣ୍ଟରେ ଦେଇଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କୁ ଏଇ ସୂଚନାଟା ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ସମସ୍ତେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂଚନାଟା କ'ଣ ରହିଛି ନା ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ବର୍ତ୍ତମାନ ଲେବର କମିଶନର ଲେଖିଛନ୍ତି ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ଆପଣମାନଙ୍କର NSKY ଅଧୀନରେ ମୃତ୍ୟୁକାଳୀନ ସହାୟତା ରାଶିର ବୃଦ୍ଧି କରାଯାଇଛି। ତାରିଖ 24 ଅକ୍ଟୋବର 2024 ରିଖ ଠାରୁ ଲାଗୁ କରାଗଲା। ମାନେ ଆପଣମାନଙ୍କର ବର୍ତ୍ତମାନ ଯଦି ଲେବର କାର୍ଡ ରହିଛି ଆଉ ଆପଣମାନଙ୍କର ଯେଉଁ ମୃତ୍ୟୁକାଳୀନ ସହାୟତା ରାଶି ଦିଆଯାଉଛି, ବର୍ତ୍ତମାନ ସେହି ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ଏବଂ ଏହି ସହାୟତା ରାଶି ଆପଣମାନଙ୍କର କେତେ ତାରିଖ ଠାରୁ ଲାଗୁ କରାଗଲା ନା ଆପଣମାନଙ୍କର 24 ଅକ୍ଟୋବର 2024 ଠାରୁ ବର୍ତ୍ତମାନ ଲାଗୁ କରାଗଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସହାୟତା ରାଶିରେ କେତେ କ'ଣ ବୃଦ୍ଧି କରାଯାଇଛି, ତା ବିଷୟରେ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଠାରେ କୁହାଯାଇଛି ଯେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ମାନେ ଆପଣମାନଙ୍କର ଯେଉଁ ଲେବର କାର୍ଡର ବୋର୍ଡ ରହିଛି, ସେମାନଙ୍କ ପକ୍ଷରୁ ବର୍ତ୍ତମାନ ଏହି ସୂଚନାଟି ଆପଣଙ୍କୁ ଦିଆଯାଇଛି। କ'ଣ କୁହାଗଲା ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା NSKY ଅଧୀନରେ ମୃତ୍ୟୁକାଳୀନ ସହାୟତା ରାଶିର ବୃଦ୍ଧି ତା 24 ଅକ୍ଟୋବର 2024 ଠାରୁ ଲାଗୁ କରାଗଲା, ଯାହା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଉପରେ ମଧ୍ୟ ବୁଝେଇକି କହିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ମେନ୍ କଥାଟି ଏଇ ଜାଗାରେ ଲେଖାଯାଇଛି, ଯାହା ପାଇଁ ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓଟିକୁ କ୍ଲିକ୍ କରିକି ଦେଖିବାକୁ ଆସିଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଜାଗାରେ ଆପଣଙ୍କର ଲେଖାଯାଇଛି, ସ୍ୱାଭାବିକ ମୃତ୍ୟୁ ସହାୟତା ରାଶି 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ରହିଛି ଏବଂ ଯଦି ଆପଣଙ୍କର ମୃତ୍ୟୁ ହୋଇଯାଉଛି, ତାହେଲେ ସରକାରଙ୍କ ତରଫରୁ ଆପଣମାନଙ୍କୁ ପୂର୍ବରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବୃଦ୍ଧି କରିକି 3 ଲକ୍ଷ ଟଙ୍କା କରିଦେଇଛନ୍ତି। ଏବଂ ଯଦି ବର୍ତ୍ତମାନ ଆପଣମାନଙ୍କର 24 ଅକ୍ଟୋବର 2024 ପରଠାରୁ କେବେ ବି ଆପଣଙ୍କର ମୃତ୍ୟୁ ହେଉଛି ଏବଂ ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସହାୟତା ରାଶି ପାଇପାରିବେ। ଏବଂ ତା ସହିତ ଯଦି ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ରହିଛି, କିନ୍ତୁ ଯଦି ଆପଣମାନଙ୍କର ମୃତ୍ୟୁ ଦୁର୍ଘଟଣାରେ ହେଇଯାଉଛି, ତାହେଲେ ଆପଣମାନଙ୍କୁ ସହାୟତା ରାଶି କେତେ ମିଳିବ ନା ପୂର୍ବରୁ ଆପଣଙ୍କୁ 4 ଲକ୍ଷ ଟଙ୍କା ମିଳୁଥିଲା, ବର୍ତ୍ତମାନ ସରକାର ଏହାକୁ ବଢ଼େଇକି 6 ଲକ୍ଷ ଟଙ୍କା କରିଦେଇଛନ୍ତି। ମାନେ ଯଦି ଆପଣମାନଙ୍କର କୌଣସି ଦୁର୍ଘଟଣା ହେଉଛି, କୌଣସି ଆକ୍ସିଡେଣ୍ଟ ହେଉଛି, ଆଉ ସେଇ ଆକ୍ସିଡେଣ୍ଟରେ ଯଦି ଆପଣମାନେ ମୃତ୍ୟୁ ହୋଇଯାଉଛନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କ ପରିବାର ଲୋକଙ୍କୁ ସରକାରଙ୍କ ତରଫରୁ 6 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ। ଆଉ ଯଦି ଆପଣମାନଙ୍କର ମୃତ୍ୟୁ ସେମିତି ସ୍ୱାଭାବିକ ଭାବରେ ହେଉଛି, ତାହେଲେ ଆପଣମାନଙ୍କୁ ସରକାରଙ୍କ ତରଫରୁ 3 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ, ଯେଉଁଟାକି ଆପଣମାନଙ୍କର ପରିବାର ଲୋକଙ୍କୁ ଦିଆଯିବ। ଆଉ ନିଶ୍ଚିତ ଭାବରେ ଏ ଟଙ୍କାଟି ମଧ୍ୟ ସେମାନଙ୍କୁ ବହୁତ ସାରା ସହାୟତା କରିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ଏଇ ଖବରଟି ଶୁଣିଲା ପରେ ନିଶ୍ଚିତ ଭାବରେ ଟିକେ ଖୁସି ହୋଇଥିବେ ବା ଆପଣମାନଙ୍କ ପାଇଁ ଏଇ ଖବରଟି ନିହାତି ଭାବରେ ଗୋଟେ ଜରୁରୀ ଥିଲା। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏବଂ ତା ସହିତ ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଯଦି ଅଛି, ତାହେଲେ ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ ବା ଆପଣମାନଙ୍କର ଯଦି ଅନ୍ୟ କିଛି ପ୍ରଶ୍ନ ରହିଥାଏ, ତାହେଲେ ମଧ୍ୟ ଆପଣମାନେ ତାକୁ ଆମ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।